ଟଙ୍କପାଣି ରୋଡ ସାଇମନ୍ଦିରରେ ଶ୍ରୀରାମ ନବମୀ ମହୋତ୍ସବ ପାଳନ କରାଯାଇଛି। ସାଇବାବାଙ୍କ ଅଲୌକିକ ଶକ୍ତି ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବାବାଙ୍କ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ପରେ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଅନୁସାରେ ବାବାଙ୍କର ପୂଜାର୍ଚ୍ଚନା ହୋଇଛି। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ପାଲିଙ୍କି ଶୋଭାଯାତ୍ରାରେ ବାବା ସହର ପରିକ୍ରମା କରି ସ୍ୱସ୍ତି ପ୍ରିମିୟମ ନିକଟ ସାଇ ମନ୍ଦିରରେ ପାଲିଙ୍କି ପହଞ୍ଚିବା ପରେ ବିଶେଷ ପୂଜାବିଧି ହୋଇଥିଲା। ସହର ପରିକ୍ରମା ସମୟରେ ଦାଣ୍ଡିଆ ନାଚ ସହିତ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହେଲା ପୂରା ସହର। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ଅନେକ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ଏହି ମହୋତ୍ସବ ଆଜି ଶିରିଡ଼ିରେ ମଧ୍ୟ ବେଶ ଜାକଜମକରେ ପାଳନ ହୋଇଛି।
ଏଇଟା ପାରମ୍ପରିକ ରୀତି ଅନୁସାରେ ପାଲିଙ୍କି ଆସୁଥିଲା ଟଙ୍କପାଣି ରୋଡରୁ ଏଠୁ। କରୋନା ପାଇଁ 3 ବର୍ଷ ହେଲା ଆସିନଥିଲା। ଏଠା ଭକ୍ତମାନେ ବ୍ୟାକୁଳ ଥିଲେ, ତେଣୁ ଏଥର ଉତ୍ସାହିତ ହେଇକି ସମସ୍ତେ ଆଣିଛନ୍ତି। ତା ଦ୍ୱାରା ଲୋକଙ୍କ ମଧ୍ୟରେ ଭକ୍ତି ଭାବନା ଆସିବ, ଆମ ନିଜ ଓଡ଼ିଆତ୍ୱ ବଜାୟ ରହିବ ସଂସ୍କୃତି ସାଙ୍ଗରେ।